ସାଙ୍ଗମାନେ, ଆମେ ପିଲା ଦିନରୁ ଯେକୌଣସି ଫିଲ୍ମରେ ଦେଖିଅଛୁ ଯେ ପୁଲିସ କିଛି କୁକର୍ମ ଘଟିବା ପରେ ହିଁ ସେହି ସ୍ଥାନକୁ ପହଞ୍ଚିଥାଏ। ଅର୍ଥାତ୍ ପୁଲିସ କେବେ ହେଲେ ଠିକ୍ ସମୟରେ ଠିକ୍ ଜାଗାରେ ପହଞ୍ଚେ ନାହିଁ। ଏହା ବ୍ୟତୀତ କୌଣସି କେସ୍କୁ ସଲ୍ଭ କରିବାରେ ମଧ୍ୟ ଅନେକ ସମୟ ଲଗାଇଥାଏ। ଆଜିକା କାହାଣୀରେ ଆମ୍ଭେ ଜାଣିବା ଯେ ଯେତେବେଳେ ପୁଲିସ ନିଜର କାମ ଧ୍ୟାନର ସହିତ ଓ ବିନା କୌଣସି ଲୋକଙ୍କ ପ୍ରେସରରେ କାମ କରେ, ତାହେଲେ ଗୋଟିଏ ମୃତ କେସ୍କୁ କେମିତି ମାତ୍ର 3ରୁ 4 ଦିନ ମଧ୍ୟରେ ସଲ୍ଭ କରିଦିଏ। ଆଜିକାର କାହାଣୀ ଆମ ଓଡ଼ିଶାର। ଓଡ଼ିଶାର କଟକ ଭଳି ସୁନ୍ଦର ଜିଲ୍ଲାକୁ କିଏ ଅବା ନ ଜାଣେ। ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି କଟକର ମନ୍ଦିର, ସେଠାକାର ଖାଦ୍ୟ, ଧାର୍ମିକ ପରମ୍ପରା ଆଦିକୁ ବହୁତ ପସନ୍ଦ କରିଥାନ୍ତି। ଏହି କଟକ ଜିଲ୍ଲାରେ କନ୍ଦରପୁର ନାମକ ଗୋଟିଏ ଛୋଟ ଗାଁଟିଏ ଅଛି। ତୁମେ ଥରେ ଚିନ୍ତା କରି ଦେଖ ଯେ ଗୋଟିଏ ଛୋଟ ଗାଁ ଓ ତାହା ମଧ୍ୟ ଦେଇ କାଠଯୋଡ଼ି ଭଳି ଗୋଟିଏ ସୁନ୍ଦର ନଦୀ, ସେଠାକାର ଦୃଷ୍ଟି ଭାବିଲେ ଆମ୍ଭ ମନ ଉଲ୍ଲାସରେ ଭରି ଉଠୁ। କିନ୍ତୁ 13 ଡିସେମ୍ବର 2024 ତାରିଖ ଦିନର ସକାଳ କନ୍ଦରପୁର ଗାଁରେ ରହୁଥିବା ଲୋକମାନଙ୍କୁ ମନୁଷ୍ୟ ଭଳି ପ୍ରାଣୀର କଳା ବା ଖରାପ ପ୍ରକୃତିର କିଛି ଝଲକ ଦେଖାଦେବାର ଥିଲା। ମନୁଷ୍ୟ ଯେତେବେଳେ ନିଜ ମନ, ନିଜ ବୁଦ୍ଧିରୁ କଣ୍ଟ୍ରୋଲ ହରାଇ ଦିଏ, ତାପରେ ସେ କ'ଣ କ'ଣ କରିଥାଏ, ତାହା ତୁମେ ଏହି କାହାଣୀରେ ଶୁଣିବ। 13 ଡିସେମ୍ବର 2024 ତାରିଖ ସକାଳୁ ସକାଳୁ କନ୍ଦରପୁର ଗାଁରେ ଲୋକମାନେ ନିଜର ନିତ୍ୟକର୍ମ କରୁଥିବା ବେଳେ ନିଜ ଗାଁର ନଦୀ କୂଳରେ ଗୋଟିଏ ମୃତ ଶରୀର ପଡ଼ିଥିବା ଦେଖିଲେ। ଯେତେବେଳେ ଲୋକମାନେ ଟିକେ ପାଖକୁ ଯାଇ ସେହି ମୃତ ଶରୀରକୁ ଦେଖିଲେ, ସେଥିରୁ ଜାଣିପାରିଲେ ଯେ ଏହା କୌଣସି ଝିଅର ମୃତ ଶରୀର ଭଳି। କିନ୍ତୁ ସେହି ମୃତ ଶରୀରର ଚେହେରାକୁ କୌଣସି ଧାରୁଆ ଅସ୍ତ୍ର ଦ୍ୱାରା ପୁରାପୁରି ଭାବେ ନଷ୍ଟ କରି ଦିଆଯାଉଥିଲା, ଅର୍ଥାତ୍ ତାର ଚେହେରାକୁ ଦେଖିଲେ କିଛି ଚିହ୍ନା ପଡ଼ୁନଥିଲା। ସେହି ମହିଳାର ମୃତ ଶରୀର ଦେଖିଲେ ଲାଗୁଥିଲା, ଯିଏ ବି ଏହି କାମ କରିଅଛି ତା ମନରେ ଏହି ମହିଳା ପ୍ରତି ଅନେକ ଘୃଣା ଭାବ ରହିଅଛି। କିଛି ସମୟ ବିତିବା ପରେ ସେଠାରେ ପୁଲିସ ଆସି ପହଞ୍ଚିଲା। ଯେହେତୁ ସେହି ଝିଅର ଚେହେରା ପୁରାପୁରି ଭାବରେ ନଷ୍ଟ ହୋଇଯାଇଥିଲା, ତେଣୁ ଏହା କାହାର ମୃତଦେହ ତାହା ଜାଣିବା ଅସମ୍ଭବପର। ଠିକ୍ ସେହି ସମୟରେ ପୁଲିସକୁ ଝିଅର ଉଭୟ ହାତରେ ଟାଟୁ କରିଥିବା ଦେଖାପଡ଼ିଲା। ଝିଅଟି ଗୋଟିଏ ହାତରେ ଓମ୍ ବାବା ବଳିଆ ଓ ଅନ୍ୟ ହାତରେ ମାତା ପିତା କେପିଏସ୍ର ଟାଟୁ କରିଥିଲା। ପୁଲିସ ଉଭୟ ହାତର ଟାଟୁକୁ ଫଟୋ ଉଠାଇଲା ଓ ଲୋକମାନଙ୍କୁ ଦେଖାଇ କହିଲା ଯେ ଯଦି କେହି ଏହି ଝିଅ ବିଷୟରେ କିଛି ବି ଜାଣନ୍ତି, ତାହେଲେ ସେ ଆମକୁ ନିଶ୍ଚୟ ଜଣେଇବେ ବୋଲି। ମିଳିଥିବା ମୃତ ଝିଅର ଦେହ ଦେଖି ଲାଗୁଥିଲା ଯେ ତାର ବୟସ 30ରୁ 32 ବୟସର ହୋଇଥିବ ବୋଲି। ତେଣୁ କନ୍ଦରପୁର ପୁଲିସ ନିଜ ଆଖପାଖ ପୁଲିସ ଷ୍ଟେସନକୁ ଅର୍ଡର ଦେଲା ଯେ ଏହି ଡିସେମ୍ବର ମାସରେ ଯଦି କେହି 30ରୁ 32 ବୟସର ମହିଳାର ମିସିଂ କମ୍ପ୍ଲେନ୍ ଲେଖାଇଅଛି, ତାହେଲେ ସେ ଆମକୁ ତୁରନ୍ତ ରିପୋର୍ଟ ଦେବେ। ପୁଲିସ କିଛି ଦିନ ଅପେକ୍ଷା କଲା, କିନ୍ତୁ ଝିଅର ନାଁ ଠିକଣା କିଛି ମିଳିଲା ନାହିଁ। ସେହି ସ୍ଥାନରେ ଝିଅର ଡ୍ରେସ୍ ମିଳିବା ସହିତ ଗୋଟିଏ ପୁଅର ସାର୍ଟ ଓ ପ୍ୟାଣ୍ଟ ମିଳିଥିଲା। ସେହି ସାର୍ଟ ଓ ପ୍ୟାଣ୍ଟରେ କିଛି ରକ୍ତ ଛିଟା ମଧ୍ୟ ଲାଗିଥିଲା। ଏଥିରୁ ଜଣା ପଡୁଥିଲା ଯେ ନିଶ୍ଚୟ ଏହି ସେହି ବ୍ୟକ୍ତିର ଥିବ ଯିଏ ଏହି କୁକର୍ମ କରିଅଛି। ଯେହେତୁ ପୁଲିସକୁ ମଧ୍ୟ କୌଣସି ସବୁତ ମିଳୁନଥିଲା, ତେଣୁ ପୁଲିସ ମିଳିଥିବା ଏହି ସାର୍ଟ ଓ ପ୍ୟାଣ୍ଟକୁ ତଦନ୍ତ କରିବେ ବୋଲି ଚିନ୍ତା କଲେ। ମିଳିଥିବା ପ୍ୟାଣ୍ଟ ଓ ସାର୍ଟରେ କୌଣସି ୱାଲେଟ୍ ବା ଆଇଡି କାର୍ଡ ନଥିଲା। କିନ୍ତୁ ଯେତେବେଳେ ପୁଲିସ ପ୍ୟାଣ୍ଟ ଓ ସାର୍ଟକୁ ଧ୍ୟାନର ସହିତ ଚେକ୍ କରୁଥିଲେ, ସେହି ସମୟରେ ସେହି ପ୍ୟାଣ୍ଟ ସାର୍ଟରେ ଥିବା ଗୋଟିଏ ଟ୍ୟାଗ୍ ଉପରେ ତାଙ୍କର ନଜର ଗଲା। ଉଭୟ ପ୍ୟାଣ୍ଟ ଓ ସାର୍ଟରେ ନ୍ୟୁ ଷ୍ଟାର ଟେଲର ନାମକ ଗୋଟିଏ ଟ୍ୟାଗ୍ ରହିଥିଲା। ସେହି ନ୍ୟୁ ଷ୍ଟାର ଟେଲର ତଳରେ 3833 କୋଡ୍ ନମ୍ବର ମଧ୍ୟ ଗୋଟିଏ ରହିଥିଲା। ଏଥିରୁ ଏହା କନଫର୍ମ ହେଉଥିଲା ଯେ ପ୍ୟାଣ୍ଟ ଓ ସାର୍ଟଟି ଗୋଟିଏ ଟେଲରିଂ ବା ଦର୍ଜି ଦୋକାନରୁ ହିଁ ତିଆରି କରାହୋଇଛି ବୋଲି। ପୁଲିସ ଏହାପରେ କନ୍ଦରପୁର ଗାଁ ଓ ତାର ନିକଟବର୍ତ୍ତୀ ଅନ୍ୟାନ୍ୟ ଗାଁ ଗୁଡ଼ିକରେ ନ୍ୟୁ ଷ୍ଟାର ଟେଲର ନାମକ କେତୋଟି ଟେଲରିଂ ବା ଦର୍ଜି ଦୋକାନ ଅଛି, ତାହା ଖୋଜିବା ଆରମ୍ଭ କଲା। କିନ୍ତୁ ଏହି ନାଁରେ କୌଣସି ଟେଲରିଂ ଦୋକାନ ପୁଲିସକୁ ମିଳିଲା ନାହିଁ। ପୁଲିସ ଏହାପରେ ସାରା ଓଡ଼ିଶା ସାରାରେ ନ୍ୟୁ ଷ୍ଟାର ଟେଲରର କେତୋଟି ଦୋକାନ ଅଛି, ତାହା ଖୋଜିବା ଆରମ୍ଭ କଲା। ପୁଲିସ ନିଜର ତଦନ୍ତରେ ଜାଣିବାକୁ ପାଇଲା ଯେ ଆମ୍ଭ ପୁରା ଓଡ଼ିଶାରେ 10ଟି ଟେଲରର ନାଁ ନ୍ୟୁ ଷ୍ଟାର ଟେଲର ରହିଅଛି ବୋଲି। ପୁଲିସ ଏହାପରେ ନିଜର କେତେ ଗୁଡ଼ିଏ ଟିମ୍ ତିଆରି କରି ଏହି 10ଟି ଦୋକାନକୁ ଗଲେ। ପୁଲିସ ସମ୍ପୂର୍ଣ୍ଣ 10ଟି ଦୋକାନ ଗଲେ, କିନ୍ତୁ କୌଣସି ବି ଦୋକାନ ବାଲା ପୁଲିସ ପାଖରେ ଥିବା ସେହି ଟ୍ୟାଗକୁ ଚିହ୍ନି ପାରିଲା ନାହିଁ। ଅର୍ଥାତ୍ ତାଙ୍କ ଦୋକାନର ଟ୍ୟାଗ ସବୁ ଅଲଗା ଥିଲା ଓ ପୁଲିସ ପାଖରେ ଯେଉଁ ଟ୍ୟାଗ ଅଛି ତାହା ଅଲଗା ଥିଲା। ପୁଲିସ ସେହି ମୃତ ମହିଳା ବିଷୟରେ ଏଠି ସେଠି ଖୋଜିବା ସହିତ ସୋସିଆଲ ମିଡିଆରେ ମଧ୍ୟ ଖୋଜୁଥିଲା। ସେହି ପ୍ୟାଣ୍ଟ ଓ ସାର୍ଟରେ ଥିବା ଟ୍ୟାଗର ଗୋଟିଏ ଭିଡିଓ ତିଆରି କରି ପୁଲିସ ତାହା ୟୁଟ୍ୟୁବରେ ଛାଡ଼ି ଦେଇଥିଲା ଓ ସାଧାରଣ ଲୋକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଯଦି କେହି ବି ଏହି ଟ୍ୟାଗ ବିଷୟରେ କିଛି ବି ଛୋଟ କ୍ଲୁଟିଏ ପାଆନ୍ତି, ତାହେଲେ ସେ ପୁଲିସକୁ ତୁରନ୍ତ ଜଣାଇବେ ବୋଲି। ପୁଲିସ ସେହି ଭିଡିଓ ଅପଲୋଡ କରିବାର କିଛି ଘଣ୍ଟା ପରେ ଗୋଟିଏ ଲୋକ ସେହି ଭିଡିଓ ତଳରେ କମେଣ୍ଟ କରିଲା ଯେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଠାରେ ମଧ୍ୟ ନ୍ୟୁ ଷ୍ଟାର ଟେଲର ନାମକ ଗୋଟିଏ ଟେଲରିଂ ବା ଦର୍ଜି ଦୋକାନ ଅଛି ବୋଲି। କନ୍ଦରପୁରର ପୁଲିସ ଏହି ଖବର ପାଇବା ପରେ ତୁରନ୍ତ ଗଞ୍ଜାମ ଜିଲ୍ଲାର ପୁଲିସକୁ କଣ୍ଟାକ୍ଟ କଲେ ଓ ସେହି ଦୋକାନକୁ ଯାଇ ଇନଭେଷ୍ଟିଗେସନ କରିବା ପାଇଁ ନିର୍ଦ୍ଦେଶ ଦେଲେ। ଏହାପରେ ଗଞ୍ଜାମ ଜିଲ୍ଲାର ପୁଲିସ ନିଜର ଭଞ୍ଜନଗରରେ ଥିବା ସେହି ନ୍ୟୁ ଷ୍ଟାର ଟେଲର ନାମକ ଦୋକାନକୁ ଗଲେ ଓ ସେହି ମୃତ ମହିଳା ପାଖରୁ ମିଳିଥିବା ଟ୍ୟାଗକୁ ସେହି ଦୋକାନର ମାଲିକକୁ ଦେଖାଇଲେ। ସେହି ଦୋକାନର ମାଲିକ ସେହି ଟ୍ୟାଗକୁ ଦେଖି କହିଲା ଯେ ଏହା ତା ଦୋକାନର ନୁହେଁ ବୋଧେ। ପୁଲିସ ମଧ୍ୟ ତାର ଦୋକାନର ସବୁ ଟ୍ୟାଗକୁ ଦେଖିଲା, ସେ ସବୁ ଅଲଗା ଥିଲେ ଓ ପୁଲିସ ପାଖରେ ଯେଉଁ ଟ୍ୟାଗ ଥିଲା ତାହା ଅଲଗା ଥିଲା। କିଛି ସମୟ ବିତିବା ପରେ ସେହି ଦୋକାନର ମାଲିକ ପୁଲିସକୁ ଗୋଟିଏ କଥା କହିଲା ଯେ ସେ ଯେତେବେଳେ ଗୁଜରାଟର ସୁରତରେ କାମ କରୁଥିଲା, ସେହି ସମୟରେ ସେ ଏହିଭଳି ଟ୍ୟାଗ ଦେଖିଥିଲା ବୋଲି ପୁଲିସକୁ କହିଲା। କନ୍ଦରପୁରର ପୁଲିସ ଏହି ଖବର ପାଇବା ପରେ ତୁରନ୍ତ ଗୁଜରାଟର ପୁଲିସକୁ କଣ୍ଟାକ୍ଟ କଲେ। ଗୁଜରାଟର ପୁଲିସ ମଧ୍ୟ ଏହି କେସ୍କୁ ସିରିୟସଲି ନେଲା ଓ ନିଜ ତଦନ୍ତ ଆରମ୍ଭ କଲା। ଗୁଜରାଟ ପୁଲିସ ସୁରତକୁ ଗଲେ ଓ ନ୍ୟୁ ଷ୍ଟାର ନାମକ ଟେଲରିଂ ଦୋକାନକୁ ଖୋଜିବା ଆରମ୍ଭ କଲେ। କିଛି ସମୟ ପରେ ଗୁଜରାଟର ପୁଲିସ ସେହି ଦୋକାନକୁ ଖୋଜି ପାଇଗଲେ। ଗୁଜରାଟର ପୁଲିସ ଏହାପରେ ସେହି ଦୋକାନର ମାଲିକକୁ ସେହି ଟ୍ୟାଗ ଓ ମୃତ ଝିଅ ପାଖରେ ମିଳିଥିବା ସାର୍ଟ ଓ ପ୍ୟାଣ୍ଟକୁ ଦେଖାଇ ପ୍ରଶ୍ନ କଲେ ଯେ କଣ ତୁମେ ଏହି ସାର୍ଟ ଓ ପ୍ୟାଣ୍ଟ କିଏ ନେଇଥିଲା ତାହା କହିପାରିବ କି? ଯେହେତୁ ସେହି ଟ୍ୟାଗରେ ଗୋଟିଏ କୋଡ 3833 ଲେଖାଯାଇଥିଲା, ତେଣୁ ଦୋକାନୀ ସାଙ୍ଗେ ସାଙ୍ଗେ ନିଜର ରେଜିଷ୍ଟର ଖାତା ବାହାର କଲା ଓ ସେହି ରେଜିଷ୍ଟରରେ 383 ନମ୍ବର ସିଧାରେ କାଷ୍ଟମରର ନାମ ଦେଖିବାକୁ ଲାଗିଲା। କିନ୍ତୁ ସେ କାଷ୍ଟମର ନାଁ ଜାଗାରେ କେବଳ ବାବୁ ଲେଖିଥିଲା ଓ ତାର କୌଣସି ମୋବାଇଲ ନମ୍ବର ମଧ୍ୟ ଲେଖିନଥିଲା। ପୁଲିସ ସେଇ ଦୋକାନ ବାଲା ଉପରେ ଟିକେ ରାଗିଲା, କାରଣ ଅଚିହ୍ନା ଲୋକଙ୍କ କେବଳ ସର୍ଟ ନେମ୍ ଓ ତାର କୌଣସି ମୋବାଇଲ ନମ୍ବର ନ ଲେଖିବାରୁ ତାକୁ ପୁଲିସ ଏବେ କିପରି ଖୋଜିବ? କିନ୍ତୁ କିଛି ସମୟ ପରେ ସେଇ ଦୋକାନ ମାଲିକ ପୁଲିସକୁ କହିଲା ଯେ ସେଇ କାଷ୍ଟମରକୁ ସେ କିଛି ପଇସା ଫୋନ ପେ ବା ଗୁଗୁଲ ପେ କରିଅଛି ବୋଲି, ସେଥିରୁ କିଛି ଜଣାପଡ଼ିବ କି ସେ ପୁଲିସକୁ କହିଲା। ପୁଲିସ ଏହା ଶୁଣିବା ପରେ ଟିକେ ଖୁସି ହୋଇଗଲେ, କାରଣ ଯେତେବେଳେ ଆମେ ଫୋନ ପେ ବା ଗୁଗୁଲ ପେ କାହାରିକୁ କରିଥାଉ, ସେଥିରୁ ଗୋଟିଏ ଟ୍ରାଞ୍ଜାକ୍ସନ୍ ନମ୍ବର ଜେନେରେଟ୍ ହେଇଥାଏ, ଯାହାଦ୍ୱାରା ଆମେ କାହାକୁ ପେମେଣ୍ଟ କରିଅଛୁ ତାହା ଆମେ ଜାଣିପାରିବୁ। ପୁଲିସ ଏହାପରେ ସେହି ଟ୍ରାଞ୍ଜାକ୍ସନ୍ ଆଇଡିକୁ ନେଇ ନିଜର ତଦନ୍ତ ଆରମ୍ଭ କଲା। ପୁଲିସ ନିଜର ଇନଭେଷ୍ଟିଗେସନରୁ ଜାଣିବାକୁ ପାଇଲା ଯେ ଏହା କୌଣସି ଜଗନ୍ନାଥ ଦେହୁରୀ ନାମକ ବ୍ୟକ୍ତିଙ୍କର ବୋଲି। ଗୁଜରାଟର ପୁଲିସ ଏହାପରେ ଜଗନ୍ନାଥ ଦେହୁରୀ ବିଷୟରେ ତଦନ୍ତ ଆରମ୍ଭ କଲା। ପୁଲିସ ନିଜର ଇନଭେଷ୍ଟିଗେସନରେ ଆଉଥରେ ଜାଣିବାକୁ ପାଇଲା ଯେ ଏହି ଜଗନ୍ନାଥ ଦେହୁରୀ କେବଳ ଗୁଜରାଟରେ କାମ କରିଥାଏ, ତାର ଘର ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ। ଏହାପରେ ପୁଣି ଗୁଜରାଟର ପୁଲିସ କନ୍ଦରପୁର ପୁଲିସକୁ ଏହି ଖବର ଜଣାଇଦେଲା। କନ୍ଦରପୁର ପୁଲିସ ଏହାପରେ ତୁରନ୍ତ କେନ୍ଦ୍ରାପଡ଼ା ପୁଲିସକୁ ଜଗନ୍ନାଥ ଦେହୁରୀକୁ ଧରିବା ପାଇଁ ଆରେଷ୍ଟ ୱାରେଣ୍ଟ ଦେଲା। କେନ୍ଦ୍ରାପଡ଼ାର ପୁଲିସ ଯେତେବେଳେ ଜଗନ୍ନାଥଙ୍କ ଘରକୁ ଗଲେ, ସେଠାରେ ଯାଇ ଜାଣିବାକୁ ପାଇଲେ ଯେ ଜଗନ୍ନାଥ ଗୁଜରାଟ ଯାଉଥିବା ଟ୍ରେନରେ ବସି ଯାଇଅଛି। ପୁଲିସ ଯେତେବେଳେ ସେହି ଟ୍ରେନର ଲାଇଭ ଲୋକେସନ ଦେଖିଲେ ତ ଜାଣିବାକୁ ପାଇଲେ ଯେ ସେହି ଟ୍ରେନଟି ଏବେ ରାୟଗଡ଼ା ଠାରେ ଅଟକି ଅଛି ବୋଲି। ତେଣୁ କେନ୍ଦ୍ରାପଡ଼ାର ପୁଲିସ ରାୟଗଡ଼ା ପୁଲିସକୁ କଣ୍ଟାକ୍ଟ କଲେ ଓ ତାଙ୍କୁ ଅର୍ଡର ଦେଲେ ଯେ ସେହି ଟ୍ରେନରେ ବସିଥିବା ଜଗନ୍ନାଥ ଦେହୁରୀ ନାମକ ବ୍ୟକ୍ତିକୁ ଆରେଷ୍ଟ କରାଯାଉ ବୋଲି। ରାୟଗଡ଼ାର ପୁଲିସ ଏହି ଖବର ପାଇବା ପରେ ତୁରନ୍ତ ସେହି ଟ୍ରେନକୁ ଗଲେ ଓ ସେଠାରେ ଜଗନ୍ନାଥକୁ ଧରିନେଲେ। ଜଗନ୍ନାଥକୁ ପୁଲିସ ଧରିବା ପରେ ତାକୁ ଭଲରେ ଭଲରେ ପଚରା ଉଚରା କରିଲା।
କିନ୍ତୁ ଜଗନ୍ନାଥ କିଛି କହିଲା ନାହିଁ। କିନ୍ତୁ ଯେତେବେଳେ ପୁଲିସ ନିଜର ଟିକିଏ ଶକ୍ତି ପ୍ରୟୋଗ କରିଲା, ସେତେବେଳେ ଜଗନ୍ନାଥ ଭାଙ୍ଗି ପଡ଼ିଲା ଓ ସବୁ ସତ କଥା କହିବା ଆରମ୍ଭ କଲା। କାଠଯୋଡ଼ି ନଦୀ କୂଳରେ ମିଳିଥିବା ସେଇ ଝିଅଟି ହେଲା ଜଗନ୍ନାଥଙ୍କର ନିଜ ଭାଉଜ ଓ ଜଗନ୍ନାଥକୁ ଏହି କାମ କରିବା ପାଇଁ ତାର ଭାଇ ହିଁ କହିଥିଲା। ଜଗନ୍ନାଥ ଦେହୁରୀର ଭାଇର ନାଁ ହେଉଛି ବଳରାମ ଦେହୁରୀ। ବଳରାମ ନିଜ ସ୍ତ୍ରୀ ସହିତ ବିବାହ ସମୟଠାରୁ ହିଁ ତାଙ୍କ ମଧ୍ୟର ସମ୍ପର୍କ କିଛି ଠିକ୍ ନଥିଲା। ଡେଲି ଡେଲି କଳି ଝଗଡ଼ା ଲାଗୁଥିଲେ। ଏହା ବ୍ୟତୀତ ବଳରାମ ଦେହୁରୀ ଏହା ମଧ୍ୟ ଡାଉଟ୍ କରୁଥିଲା ଯେ ତା ସ୍ତ୍ରୀ ବୋଧହୁଏ ଅନ୍ୟ କୌଣସି ପୁରୁଷ ସହିତ ଖରାପ ସମ୍ପର୍କ ରଖିଅଛି ବୋଲି। ବଳରାମ ମନରେ ନିଜ ସ୍ତ୍ରୀ ପ୍ରତି ରାଗ ଓ ଡାଉଟ୍ ଦିନକୁ ଦିନ ବଢ଼ିବାରେ ଲାଗିଥିଲା। ଶେଷରେ ସେ ନିଜ ସ୍ତ୍ରୀକୁ ଜୀବନରୁ ମାରିବାର ନିଷ୍ପତ୍ତି ନେଲା। ସେ ନିଜର ଏହି କୁକର୍ମରେ ନିଜର ଭାଇ ଜଗନ୍ନାଥ ଓ ନିଜର ଗୋଟିଏ ଦୂର ସମ୍ପର୍କୀୟ ଭାଇ, ଯାହାର ନାମ ହେପି ଦେହୁରୀ ଥିଲା, ତାକୁ ମଧ୍ୟ ନିଜର କୁକର୍ମରେ ସାମିଲ କରିଦେଲା। ଏହାପରେ ଏହି ତିନି ଜଣ ମିଶି ବଳରାମର ସ୍ତ୍ରୀକୁ ଜୀବନରୁ ମାରିଦେଲେ ଓ ତାର ଚେହେରାକୁ ପୁରାପୁରି ଭାବେ ନଷ୍ଟ କରିଦେଲେ। ସେମାନେ ଚିନ୍ତା କରିଥିଲେ ଯେ ବୋଧହୁଏ ଏହି ଚେହେରାକୁ କେହି ଚିହ୍ନି ପାରିବେ ନାହିଁ ଓ ସେମାନେ କେବେ ଧରା ପଡ଼ିବେ ନାହିଁ। କିନ୍ତୁ ତାପରେ କଣ ହେଲା ତୁମେ ଜାଣିଅଛ। ପୁଲିସକୁ ଏହି କେସ୍ ସଲ୍ଭ କରିବା ପାଇଁ ମାତ୍ର 3ରୁ 4 ଦିନ ସମୟ ଲାଗିଲା। ଏହି କେସ୍ରେ ଆମେ ଦେଖିଲେ ଯେ କିପରି ଗୋଟିଏ ପୁଲିସ ଷ୍ଟେସନ ଅନ୍ୟ ଏକ ପୁଲିସ ଷ୍ଟେସନର କେସ୍କୁ ସାହାଯ୍ୟ ଓ ଗୁରୁତ୍ୱର ଦେଇ କାମ କରିଥାଏ। ତୁମେ ଭାବି ଦେଖ, ଯଦି ଗୁଜରାଟର ପୁଲିସ ନିଜର କାମ ଠିକ ଭାବରେ ନ କରନ୍ତା, ତାହେଲେ କ'ଣ କନ୍ଦରପୁର ପୁଲିସ ଏହି କେସ୍କୁ ଏତେ ଜଲ୍ଦି ସଲ୍ଭ କରିପାରନ୍ତା? ଖାଲି ଗୁଜରାଟର ପୁଲିସ ନୁହେଁ, କନ୍ଦରପୁରର ପୁଲିସ, ତାପରେ କେନ୍ଦ୍ରାପଡ଼ାର ପୁଲିସ, ତାପରେ ରାୟଗଡ଼ାର ପୁଲିସ, ସମସ୍ତେ ନିଜର କାମ ଠିକ ଓ ନିସ୍ୱାର୍ଥ ହୋଇ କାମ କରିଲେ। ତେଣୁ ଏହି କେସ୍ଟି ଏତେ ଜଲ୍ଦି ସଲ୍ଭ ହୋଇଗଲା।